ଓଡିଶାରେ ଗତ ୨୫ଵର୍ଷ ଧରି ଜୀବିକା ମିଶନ ଓ ୧୧ଵର୍ଷ ଧରି ମିଶନ ଶକ୍ତିର ମିଶି ଲକ୍ଷାଧିକ ଇସି ସଦସ୍ୟଙ୍କୁ ମୋହନ ସରକାର ରିଷ୍ଟ୍ରକ୍ଚରିଂ ନାମରେ ବାହାର କରିବା ପ୍ରତିବାଦରେ ଆଜି ଗଞ୍ଜାମ ଜିଲ୍ଲାରେ କାର୍ଯ୍ୟରତ ହଜାର ହଜାର ଇସି ସଦସ୍ୟ ଗଞ୍ଜାମ ଜିଲ୍ଲାପାଳଙ୍କ ଛତ୍ରପୁର କାର୍ଯ୍ୟାଳୟ ଘେରାଉ କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ନିଖିଳ ଓଡ଼ିଶା ଜୀବିକା ମିଶନ ଇସି ସଂଘ ଜିଲ୍ଲା ସଭାପତି ଧନୀରାଣୀ ବିଷୋୟୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବିକ୍ଷୋଭ ସମାବେଶରେ ସଂଘର ଜିଲ୍ଲା ସମ୍ପାଦକ ଶୈଳବାଳା ରଥ ୧୦ ଦଫା ସମ୍ବଳିତ ଦାବିପତ୍ର ପାଠ। ଏହି ବିକ୍ଷୋଭରେ ନିଖିଳ ଓଡ଼ିଶା ଜୀବିକା ମିଶନ ଇସି ସଂଘର ରାଜ୍ୟ ସଭାପତି ତଥା ଏଆଇଟିୟୁସି ରାଜ୍ୟ ସମ୍ପାଦକ ଜୟନ୍ତ ଦାସ ଉଦ୍ବୋଧନ ଦେଇ ଗତ ୨୫ଵର୍ଷ ମଧ୍ୟରେ କେନ୍ଦ୍ର ସରକାରଙ୍କ ସ୍ୱର୍ଣ୍ଣ ଜୟନ୍ତୀ ଓ ରୋଜଗାର ଯୋଜନା ଓ ୨୦୧୧ ମସିହାଠାରୁ ଏନ୍ଆରଏଲ୍ଏମ୍ କେନ୍ଦ୍ରୀୟ ସ୍କିମ୍ ଅଧୀନରେ ଓଡ଼ିଶାର ମିଶନ ଶକ୍ତି ବିଭାଗ ମାଧ୍ୟମରେ ନିଯୁକ୍ତି ପାଇ ରାଜ୍ୟରେ ୬ ଲକ୍ଷରୁ ଅଧିକ ସ୍ୱୟଂ ସହାୟକ ଗୋଷ୍ଠୀ ଗଠନ କରି ଓଡ଼ିଶାର ଜୀବିକା ମିଶନ ମାଧ୍ୟମରେ ୭୦ ଲକ୍ଷ ମହିଳାଙ୍କୁ ଜୀବିକା ଅର୍ଜନର ରାହା ଦେଖାଇଛନ୍ତି। ଏମାନେ ୨୦୧୯ ପର୍ଯ୍ୟନ୍ତ ବିନା ଭତ୍ତାରେ କାର୍ଯ୍ୟ କରି ଆସିଥିବା ବେଳେ ୨୦୧୯ରେ ରାଜ୍ୟ ସରକାରଙ୍କ ନିଷ୍ପତ୍ତି ଭିତ୍ତିରେ ୨୦୨୨ ମସିହାରୁ ମାସିକ ୧୦୦୦ ଟଙ୍କା ହାରରେ ଏବଂ ୨୦୨୪ ମାର୍ଚ୍ଚରୁ ମାସିକ ୧୫୦୦ ଟଙ୍କା ହାରରେ ଧାର୍ଯ୍ୟଗ୍ରସ୍ତ ଭତ୍ତା ପାଉଛନ୍ତି। ବିଧାନସଭା ନିର୍ବାଚନରେ ରାଜ୍ୟ ସରକାର ପରିବର୍ତ୍ତନ ହେଲା। ନୂଆ ସରକାର ୨୦୨୫ ନୂଆବର୍ଷରେ ରାଜ୍ୟର ଏହି ଲକ୍ଷାଧିକ କାର୍ଯ୍ୟରତ କର୍ମଜୀବୀ ମହିଳା ଇସି ସଦସ୍ୟଙ୍କୁ ରିଷ୍ଟ୍ରକ୍ଚରିଂ ଆଳରେ କାର୍ଯ୍ୟରୁ ବାହାର କରିବା ନିଷ୍ପତ୍ତିକୁ କଡ଼ା ନିନ୍ଦା କରିବା ସହ ରିଷ୍ଟ୍ରକ୍ଚରିଂ ଆଦେଶ ପ୍ରତ୍ୟାହାର କରି ଏହି କାର୍ଯ୍ୟରତ ଇସି ସଦସ୍ୟଙ୍କୁ ସ୍ଥାୟୀ ନିଯୁକ୍ତି ଦେବା, ସେପ୍ଟେମ୍ବର ମାସରୁ ବକେୟା ଭତ୍ତା ପ୍ରଦାନ, ଇପିଏଫ୍ ଏବଂ ଇଏସ୍ଆଇ ସମେତ ସାମାଜିକ ନିରାପତ୍ତା ପ୍ରଦାନ, କାର୍ଯ୍ୟକାଳରେ ବୟସ ସୀମା ୬୫କୁ ବୃଦ୍ଧି ଇତ୍ୟାଦି ସହ ମିଶନ ଶକ୍ତି ପରିବାର କାର୍ଯ୍ୟରତ ସିଆର୍ପି ଓ ଏମ୍ବିକେ ସମେତ କମ୍ୟୁନିଟି ସପୋର୍ଟ ଷ୍ଟାଫଙ୍କ ବର୍ଷାଧିକ କାଳର ବକେୟା ଭତ୍ତା ପ୍ରଦାନ ସହ ସ୍ଥାୟୀ ନିଯୁକ୍ତି ଦାବି କରିଛନ୍ତି। ସରକାର ନିର୍ବାଚନ ପ୍ରତିଶ୍ରୁତି ଦେଇ ରାଜ୍ୟର ସମସ୍ତ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ସଦସ୍ୟଙ୍କୁ ମାସିକ ୧୦୦୦ ଟଙ୍କାରେ ସଶକ୍ତିକରଣ ଭତ୍ତା ଦେବାର ପରିବର୍ତ୍ତେ ଫାଙ୍କି ଦେବା ପାଇଁ ଇସି ରିଷ୍ଟ୍ରକ୍ଚରିଂ ନାମରେ ଲକ୍ଷାଧିକ କର୍ମଜୀବୀ ମହିଳା ଇସିଙ୍କୁ ବାହାର କରିବା ରାଜନୈତିକ ପ୍ରତିହିଂସା ଉତ୍ତରାୟଣ ନିଷ୍ପତ୍ତି ସମସ୍ତ ରାଜ୍ୟର ପ୍ରତି ଗାଁରେ ମହିଳାଙ୍କୁ ଅଶାନ୍ତି ଭିତରକୁ ଠେଲି ଦେଇଛନ୍ତି। ଏହି ରିଷ୍ଟ୍ରକ୍ଚରିଂ ଆଦେଶ ପ୍ରତ୍ୟାହାର କରି ସ୍ଥାୟୀ ନିଯୁକ୍ତି ଦାବିରେ ଆସନ୍ତା ୧୩ ଫେବୃଆରୀରୁ ବିଧାନସଭାର ବଜେଟ୍ ଅଧିବେଶନ ସମୟରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଗଣଧାରଣା ପାଇଁ ନିଖିଳ ଓଡ଼ିଶା ଜୀବିକା ମିଶନ ଇସି ସଂଘ ଆହ୍ୱାନ ଦେଇଛି। ଏହି ଦାବି ପାଇଁ ସମସ୍ତ ଇସି ୧୨ ତାରିଖ ରାତିରୁ ଭୁବନେଶ୍ୱର ଯାତ୍ରା ପାଇଁ ଶ୍ରୀ ଦାସ ଆହ୍ୱାନ ଦେଇଛନ୍ତି। ଏହି ଆନ୍ଦୋଳନରେ ସଂଘର ପୂର୍ବତନ ବିଧାୟକ ଏନ୍ ନାରାୟଣ ରେଡ୍ଡି, ଏଆଇଟିୟୁସି ନେତା ନୀଳକଣ୍ଠ ଦାସ, ପ୍ରତିମା ମହାରଣା ଓ ବିଦେଶିନୀ ପାତ୍ର ପ୍ରମୁଖ ଉଦ୍ବୋଧନ ଦେଇ ସରକାର ତୁରନ୍ତ ଇସି ରିଷ୍ଟ୍ରକ୍ଚରିଂ ବନ୍ଦ କରି ସ୍ଥାୟୀ ନିଯୁକ୍ତି କରିବା ଦାବି କରିବା ସହ ୧୩ ଫେବୃଆରୀ ବିଧାନସଭା ସମ୍ମୁଖରେ ଅନିର୍ଦ୍ଦିଷ୍ଟ କାଳ ଗଣଧାରଣାର ସଫଳତା ପାଇଁ ଆହ୍ୱାନ ଦେଇଛନ୍ତି। ଅତିରିକ୍ତ ଜିଲ୍ଲାପାଳ ଶ୍ରୀଯୁକ୍ତ ପ୍ରମୋଦ ପୃଷ୍ଟିଙ୍କ ଜରିଆରେ ରାଜ୍ୟ ଉପମୁଖ୍ୟମନ୍ତ୍ରୀ ତଥା ମିଶନ ଶକ୍ତି ମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଛନ୍ତି। ବିକ୍ଷୋଭ ପୂର୍ବରୁ ଏକ ବର୍ଣ୍ଣାଢ୍ୟ ଶୋଭାଯାତ୍ରା ଛତ୍ରପୁର ନୂଆ ବସଷ୍ଟାଣ୍ଡଠାରୁ ବାହାରି ସହର ପରିକ୍ରମା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିଥିଲେ। ଗଞ୍ଜାମ ଛତ୍ରପୁରରୁ ସପନ କୁମାର ନାହକଙ୍କ ରିପୋର୍ଟ, ସତ୍ୟମ ଟିଭି।